ଲଣ୍ଠନ, ବଇଠା ବା ଦୀପ ଯୁଗ ସରିଲା, ଏବେ ସୋଲାର ଲାଇଟ ଯୁଗ ଆସିଛି। କିଛି ବର୍ଷ ଆଗରୁ ଲଣ୍ଠନ, ବଇଠା ଘରେ ଘରେ ପୁରେ ପୁରେ ନୀତିଦିନିଆ ବ୍ୟବହାର କରୁଥିଲେ। ରାତିରେ ଖାଇବା ସମୟରେ ହେଉ କିମ୍ବା ଶୋଇବା ସମୟରେ ହେଉ, ପ୍ରତ୍ୟେକ ଘରେ ଲଣ୍ଠନ, ବଇଠା ବା ଦୀପ ବ୍ୟବହାର କରୁଥିଲେ। ସଞ୍ଜ ନଇଲେ ଘରେ ଘରେ ଆଲୁଅ ପାଇବା ପାଇଁ ଲଣ୍ଠନ, ବଇଠା ବା ଦୀପର ସାହାଯ୍ୟ ନେଉଥିଲେ। ଯେଉଁ ସମୟରେ ଲଣ୍ଠନ, ବଇଠା ବା ଦୀପର ବେଶୀ ଚାହିଦା ଥିଲା, ସେହି ସମୟରେ 2 ଲିଟର କିରୋସିନ ତେଲ 10 ଟଙ୍କାରେ ମିଳିଯାଉଥିଲା। ଏବେ କିନ୍ତୁ ଯୁଗ ବଦଳିଯିବାରୁ ଲଣ୍ଠନ, ବଇଠା ବା ଦୀପ ଜାଗାରେ ସୋଲାର ଲାଇଟ୍ ଆଗକୁ ବଢୁଛି, ଯାହା ଯୋଗୁଁ ଲଣ୍ଠନ, ବଇଠା ବା ଦୀପର ଆବଶ୍ୟକ ପଡୁନାହିଁ। ତେବେ ବି କିରୋସିନ ତେଲ ଦର ଆକାଶ ଛୁଆଁ ରହିଛି। ଦର ଶୁଣିଦେଲେ ହୋସ୍ ଉଡ଼ିଯିବ। ଲିଟର ପ୍ରତି ପେଟ୍ରୋଲ ଦରଠୁ 10 ଟଙ୍କା କମ୍ ରହୁଛି। ବେଳେବେଳେ ଜରୁରୀ କାମ ପାଇଁ ଯଦି କିରୋସିନ ତେଲର ଆବଶ୍ୟକ ପଡ଼େ, ଦୁଇଗୁଣା ଦରରେ ମଧ୍ୟ କିଣିବାକୁ ମଣିଷ ବାଧ୍ୟ ହେଉଛି। ଏବେ କିନ୍ତୁ ବିନା ଖର୍ଚ୍ଚରେ ସୋଲାର ଲାଇଟ୍ ସାହାଯ୍ୟରେ ଆଲୁଅ ମିଳିଯାଉଛି। ସୋଲାର ପ୍ଲେଟକୁ ଖରାରେ 2 ଘଣ୍ଟା ରଖିଦେଲେ ରାତି ସାରା ଆଲୁଅ ମିଳିଯାଉଛି। ପୁଣି ଘେଁସ ଅଞ୍ଚଳର ଗାଁଗୁଡ଼ିକରେ ଏବେ ବି ଆଲୁଅ ପାଇବା ପାଇଁ ଲଣ୍ଠନ, ବଇଠା ବା ଦୀପ ବ୍ୟବହାର କରୁଛନ୍ତି ଲୋକେ। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।